ଜବରଦଖଲ ଉଚ୍ଛେଦ ଦାବିନେ ତହସିଲ ଘେରିଲେ ଗାଁବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ମେଣ୍ଢାମାଲ ଗାଁବାସୀ ଆଜ ତହସିଲଦାରଙ୍କର ଦ୍ୱାରସ୍ଥ ହେଇଛନ୍। ଗାଁର ସରକାରୀ ଗୋଚର, ପତ୍ରା, ଅନାବାଦୀ ଜମିକେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ଜବରଦଖଲ କରବାର ସାଙ୍ଗେ ଗାଁର ରାସ୍ତାକେ ଭିଲ୍ କବ୍ଜା କରି ନେଇଥିବାର ଅଭିଯୋଗ ହେଇଛେ। ଯେନ୍ଥିଲାଗି ଗାଁବାସୀ ଯିବା ଆସବାର ଲାଗି ବହୁତଟେ ଅସୁବିଧା ହେବାର ସାଙ୍ଗେ ଗାଏ ଗୋରୁ ଚରାବାର ଲାଗି ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍। ଏଇଟା ନେଇକରି ଗାଁବାସୀ ବୀରମହାରାଜପୁର ତହସିଲଦାରଙ୍କର ଦ୍ୱାରସ୍ଥ ହେବାର ସାଙ୍ଗେ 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 ଜବରଦଖଲ ଉଚ୍ଛେଦ ଲାଗି ଦାବି କରିଛନ୍। ନହେଲେ ଆଇବା ଦିନକେ ଆନ୍ଦୋଳନ କରବେ ବୋଲିକରି ଚେତାବନୀ ଦେଇଛନ୍।
ମେଣ୍ଢାମାଲ ଗ୍ରାମର ଗୋଚର, ପତରା, ଅନାବାଦୀ ସରକାରୀ ଜମି ଯାହା ଅଛି ସବୁ ଲୋକେ ଜବରଦଖଲ କରୁଥିବାରୁ ତାକୁ ଉଚ୍ଛେଦ ପାଇଁ ଏଇଟା ଗାଁବାସୀ ସମସ୍ତେ ଆସିଛୁ। ଯଦି 7 ଦିନ ଭିତରେ ତାର ବ୍ୟବସ୍ଥା ନାଇଁ କରାଯାଉଛେ, ଆମରଣ ଅନଶନ ଏଇଟା କରିବୁ ଆମେ, ଜାରି ରହିବ।
ଆମର୍ ମେଣ୍ଢାମାଲ ଗୋଚର, ଅନାବାଦୀ, ପତରା ଜମିରେ ଅନେକ ଲୋକ ଜବରଦଖଲ କରୁଛନ୍। ସେଇ ଜବରଦଖଲ କରିବା ଦ୍ୱାରା ସେଟା ଆମର୍ ଗାଁର ଗାଈ ବଳଦ ଲୋକଙ୍କୁ ଯିବା ଆଇବାର ବାଧାପ୍ରାପ୍ତ ହେଉଛେ। ଯାହାଫଳରେ ଆମର୍ ଗାଁର କାଲି ଏକ ବୈଠକ ହେଇଥିଲା। ସେ ବୈଠକ ନିଷ୍ପତ୍ତି କରାଗଲା ଯେ ଆମେ କାଲି ତହସିଲଦାରଙ୍କୁ ଦାବିପତ୍ର ଦେବା ଏବଂ ସେ ଉଚ୍ଛେଦ ପାଇଁ ଆମେ ତହସିଲଦାର ମହୋଦୟକୁ ସାକ୍ଷାତ କରିବା ଲାଗି ଏଇଟା ଗ୍ରାମବାସୀ ଆସିଛୁ।